Audio Jungle. Audio Jungle. Audio Jungle.
Tapan Technical, Tapan Technical, Tapan Technical, Tapan Technical.
Audio Jungle.
ନମସ୍କାର, ମୁଁ ନନ୍ଦୁ ଅଲିଉଡ଼ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ କିଛି, ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି, ତ ଗରମ ବି ହେଉଥିବ, କାରଣ ବହୁତ ସମୟ ଆମେ ନେଟ୍ରେ ରହୁଛି, ଜିଓ ଫ୍ରି ଦେଲା ପରେ ବହୁତ ସମୟ ଆମେ ନେଟ୍ ବ୍ୟବହାର କରୁଛୁ, ତେଣୁ ମୋବାଇଲ ଟିକେ ହ୍ୟାଙ୍ଗ ଆଉ ଟିକେ ଗରମ ହେଉଥିବ। ତ ଯଦି ଆପଣଙ୍କ ମୋବାଇଲ ପୁରୁଣା ମୋବାଇଲ ଟିକେ ପୁରୁଣା ହେଇଯାଇଛି, ତ ହ୍ୟାଙ୍ଗ ହେବା ସ୍ୱାଭାବିକ। ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ କ୍ଲୋଜ୍ କରନ୍ତୁ। ତ ବହୁ ଆମେ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ କେବଳ ଆପଣଙ୍କୁ କିଛି ସିକ୍ୟୁରିଟି ଆପ୍ଲିକେସନ୍ ବିଷୟରେ କହିବି, ଯେ ଆଣ୍ଟିଭାଇରସ୍ ଆମେ କହୁ, ତ ସେ ଆପ୍ଲିକେସନ୍ ବିଷୟରେ କିଛି କହିବି ଯାହା ଆପଣଙ୍କ ମୋବାଇଲକୁ ପୁରା ତ ସେଫ୍ ରଖେନି। ତ ଚାଲନ୍ତୁ, ମୁଁ ସେଇ ବିଷୟରେ ଆଲୋଚନା କରିବି ଏଇ ଭିଡ଼ିଓ। ତ ପ୍ଲିଜ୍ ଆପଣ ଅଲିଉଡ଼ ଫ୍ଲେକ୍ସକୁ ଯଦି ଅଦ୍ୟାବଧି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣଙ୍କୁ ଧନ୍ୟବାଦ। ତ ପ୍ରଥମ କଥା, ଯେତେବେଳେ ମୋବାଇଲ କିଣିଲା ବେଳେ, ତ ଧରାଯାଉ ମୋର ଭିଭୋରେ ଦେଇଛି ଯେମିତି I manager, ତ ଯଦି ମୋବାଇଲ ସାଙ୍ଗରେ କିଛି ଆଣ୍ଟିଭାଇରସ୍ କିମ୍ବା ଭଲ ସଫ୍ଟୱେର୍ ଅଛି, ମୋବାଇଲ ସାଙ୍ଗରେ ଆସିଥିବ, କମ୍ପାନୀ ଦେଇଥିବ, ତ ସେଇ ଆପ୍ଲିକେସନ୍ ଯଦି ଅଛି ତାହେଲେ ସେଇଟା ବ୍ୟବହାର କରନ୍ତୁ। ଆଉ କୌଣସି ଆପ୍ଲିକେସନ୍ ବ୍ୟବହାର କରିବା ଦରକାର ନାହିଁ, କାରଣ ସେମାନଙ୍କୁ କେବଳ ପରମିସନ୍ ମିଳିଥାଏ ଯେ, କାରଣ ନିଜ ନିଜ ମୋବାଇଲ ନିଜ ସଫ୍ଟୱେର୍ ନା, ତେଣୁ ତାଙ୍କୁ ପରମିସନ୍ ମିଳିଥାଏ ଯେ ସେମାନେ ଆପଣଙ୍କ ମୋବାଇଲକୁ ରିମୋଟଲି ଆକ୍ସେସ୍ କରିପାରିବେ। ତେଣୁ ଯଦି ସେଗୁଡ଼ା ଅଛି ତାହେଲେ ଭଲ କଥା, କିଛି ଚିନ୍ତା କରିବା ନାହିଁ। ଯେମିତି ମେଇଜୁ ମୋବାଇଲ ଦେଖିଥିବେ, ସେ ଗୋଟେ ଆଣ୍ଟିଭାଇରସ୍ ଥାଏ। ମେଇଜୁ ମୋବାଇଲ ଯଦି ଆପଣ ୟୁଜ୍ କରୁଛନ୍ତି, ସେଟା ଗୋଟେ ବହୁତ ବଢ଼ିଆ ଆଣ୍ଟିଭାଇରସ୍ ଥାଏ। ତ ସେଇଟା ବହୁତ ଭଲ କାମ କରେ, ବ୍ୟାଟେରୀ ବି ସେଭ୍ କରେ ଆଉ ଆପଣଙ୍କୁ ଫୋନ୍ ସ୍ପିଡ଼୍ ରଖିଥାଏ। ଆଉ ଯଦି ଭିଭୋ ବି ୟୁଜ୍ କରୁଛନ୍ତି, ତାହେଲେ ଭିଭୋରେ ଗୋଟେ ଭଲ ଅଛି। ତ ଏମିତି ଅନେକ ଅଲଗା ଅଲଗା ଆପ୍ଲିକେସନ୍। ତ ପ୍ଲେ ଷ୍ଟୋରକୁ ଯିବେ, ଫାଷ୍ଟ ଆପ୍ଲିକେସନ୍ଟା ହେଉଛି, ତ ଯଦି ଆମେ ଖାଲି ବି ସିକ୍ୟୁରିଟି ଏଠାରେ ସର୍ଚ୍ଚ କରିବା, ତ ପ୍ରାୟ ଦେଖିବେ ଆପ୍ଲିକେସନ୍ ଆପଣଙ୍କ ଗାଁରେ ଲେଖା ହେଇଥିବ contents ad in app purchase. Contents ads ମାନେ ଆଡ଼ଭର୍ଟାଇଜ୍ ସେମାନେ ତ ବହୁତ ଦେବେ, ତ ଆପଣଙ୍କ ମୋବାଇଲ କ'ଣ ସେମାନେ ସ୍ପିଡ଼୍ କରିବେ? ବହୁତ ଆଡ଼ଭର୍ଟାଇଜ୍ ଥାଏ ଏଇ କଣ୍ଟେଣ୍ଟସ୍ ଆଡ଼୍ ଆପ୍ଲିକେସନ୍ ଭିତରେ। ତ ଚାଲନ୍ତୁ, ଯଦି ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଅଛି ଏଠି, ତ ପ୍ରାୟ ସବୁ ଆପ୍ଲିକେସନ୍ ଆମେ 360 degree application ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ସେ ଆପ୍ଲିକେସନ୍ ୟୁଜ୍ କରିବା ଦରକାର ନାହିଁ, କାରଣ ସିଏ ବ୍ୟାଟେରୀ ବଞ୍ଚିବା ଚକ୍କର ବହୁତ ଏଇ 360 ବହୁତ ଖାଇଥାଏ ବ୍ୟାଟେରୀ କିମ୍ବା ବହୁତ ହ୍ୟାଙ୍ଗ କରିଥାଏ। ତ ଫାଷ୍ଟ ଆପ୍ଲିକେସନ୍ର ନାଁ ହେଉଛି ଜିଓ ସିକ୍ୟୁରିଟି। ବିଲକୁଲ ଜିଓ ତରଫରୁ ବହୁତ ବଢ଼ିଆ ଆପ୍ଲିକେସନ୍, ଏଠାରେ ବହୁତ ଭଲ ଭଲ ଫେସିଲିଟି ଅଛି। ତ ଜିଓ ସିକ୍ୟୁରିଟିକି ଆପଣ ଇନଷ୍ଟଲ୍ କରିଦିଅନ୍ତୁ ଯେତେ ପର୍ଯ୍ୟନ୍ତ ଜିଓ ବ୍ୟବହାର କରୁଛନ୍ତି। ତ ଏଥିରେ ଆପଣ ଯଦି ଆପଣଙ୍କ ମୋବାଇଲ ବି କୌଣସି ଜାଗାରେ ହଜିଯାଉଛି, ତ ଆପଣ ଏଇ ଆପ୍ଲିକେସନ୍ ଥ୍ରୋରେ ଆପଣ ଖୋଜି ମଧ୍ୟ ପାଇଯିବେ, ଆଉ ଏ ଆପ୍ଲିକେସନ୍ ଆପଣଙ୍କୁ ଫୋନ୍ ମଧ୍ୟ ସ୍ପିଡ଼୍ କରିବାକୁ ସାହାଯ୍ୟ କରିବ। ତ ମୁଁ ଆଉ ଥରେ କହିଦେଉଛି, କୌଣସି ଏପରି ଆପ୍ଲିକେସନ୍ ନାହିଁ ତ ଆପଣଙ୍କୁ ସ୍ପିଡ଼୍ କରିଦେବ ଆଉ ଗରମରୁ ରକ୍ଷା କରିଦେବ ମୋବାଇଲ ଯେଉଁ ଗରମ ହେଉଛି। କେବଳ ଯଦି ମୋବାଇଲରେ କିଛି କମ୍ପାନୀ ତରଫରୁ ଆପଣଙ୍କୁ ମିଳିଛି, ତାହେଲେ ସେଇ ଆପ୍ଲିକେସନ୍ ଛଡ଼ା କୌଣସି ଆପ୍ଲିକେସନ୍, ମୁଁ 100% କହୁଛି, କୌଣସି ବି ଆପ୍ଲିକେସନ୍ ଆପଣଙ୍କୁ ସ୍ପିଡ଼୍ କରିବାରେ ସାହାଯ୍ୟ କରିବନି। ତ ଯେତେବେଳେ ଜିଓ ସିକ୍ୟୁରିଟି ଆପଣଙ୍କର ଇନଷ୍ଟଲ୍ ହେଇଯାଉଛି, ତ ଜିଓ ସିକ୍ୟୁରିଟି ଆପ୍ଲିକେସନ୍ ଅନ୍ କରିବେ। ନର୍ଟନ୍ ଆଣ୍ଟିଭାଇରସ୍ ଆକୁ ପ୍ରୋଭାଇଡ଼ କରେ। ଏଗ୍ରି ଲଞ୍ଚରେ କ୍ଲିକ୍ କରିବେ। ସେଟିଂ ଅପ୍, କିଛି ସମୟ ସେଟିଂ ନେବ। ତ ଏ ଆଣ୍ଟିଭାଇରସ୍ ଏମିତି ଆମେ କହିଲେ ହେବ ଯେ ଆଣ୍ଟିଭାଇରସ୍ ବୋଲି କିଛି ନାହିଁ, ତ ଅଛି ଆଣ୍ଟିଭାଇରସ୍, ତ ଭାଇରସ୍ ବି କିଛି ଅଛି। ତ ଯେମିତି ପ୍ରାୟ ବହୁତ ଟାଇମ୍ ହେଇଛି ମୋବାଇଲ କ୍ରାସ୍ ହେଇଯାଏ, ବନ୍ଦ ହେଇଯାଏ, ତ ସେପରି ଭାବେ ଆପଣ ଏଇ ଜିଓ ସିକ୍ୟୁରିଟି ଆଣ୍ଟିଭାଇରସ୍ଟା ସବୁଠୁ ବେଷ୍ଟ ମୁଁ ଯାହା ଭାବୁଛି ପ୍ଲେ ଷ୍ଟୋରରେ। ଆଉ କୌଣସି ଆଣ୍ଟିଭାଇରସ୍ ନାହିଁ ଯେ ଆଣ୍ଟିଭାଇରସ୍ କିମ୍ବା ଫୋନ୍କୁ ଯିଏ ଟିକେ ସ୍ପିଡ଼୍ କରାଉ, କୌଣସି ଆପ୍ଲିକେସନ୍। ଯେତିକି ସବୁ ଆପ୍ଲିକେସନ୍ ସେମାନେ ପଇସା ଦେବା ପାଇଁ ଆସନ୍ତି, ପଇସା ନେବା ପାଇଁ ଆସନ୍ତି ଓ ଆଡ଼ଭର୍ଟାଇଜ୍, ଖାଲି ଆଡ଼ଭର୍ଟାଇଜ୍। ତ ଯେତିକି ଆଡ଼ଭର୍ଟାଇଜ୍ ତ ଆମେ ଦେଖିଲେ ସେତିକି ଚାର୍ଜ ସରିଯିବ ନା। ତାପରେ ସ୍କିପ୍ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଯଦି ଆପଣ ଜିଓ ୟୁଜର୍, ତାହେଲେ ସ୍କିପ୍ ସାଇନ୍ ଇନ୍ରେ ୟୁଜ୍ କରିଦେବେ। କେବଳ ଜିଓ ୟୁଜର୍ ପାଇଁ ଏଇ ଆପ୍ଲିକେସନ୍ଟା। ତ ହଁ, ଯଦି ଆପଣ ପେଡ଼୍ ଆପ୍ଲିକେସନ୍ ଦରକାର, ତ ପେଡ଼୍ ଆପ୍ଲିକେସନ୍ ମଧ୍ୟ କିଣିପାରିବେ। ଯେ 360ର ପେଡ଼୍ ଯଦି ପଇସା ଦେଇକି କିଣୁଛନ୍ତି ତାହେଲେ ଭଲ, ନହେଲେ ତ ଏ ଆପ୍ଲିକେସନ୍ ଖୋଲି ସାରିଲା ପରେ ଅଟୋମେଟିକ୍ ସ୍କାନ୍ କରିଦେବ ଆପଣଙ୍କ ମୋବାଇଲକି ପୁରା, କିଛି ଆପଣଙ୍କୁ କରିବାକୁ ହେବନି, ପୁରା ଅଟୋମେଟିକ୍ ସ୍କାନ୍ ହେଇଯିବ।
ତ ଅଟୋମେଟିକ୍ ସ୍କାନ୍ ହେଇଯିବ ଆପ୍ଲିକେସନ୍। ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, କାରଣ ଏଥିରେ ତ କିଛି ମାଲୱେୟାର ଡିଟେକ୍ଟେଡ଼ ହେଲାନି। ତ ଆପ୍ଲିକେସନ୍ଟା, କାରଣ ଆପ୍ଲିକେସନ୍ ଏଟାକୁ ଆପ୍ଲିକେସନ୍ଟା କୌଣସି ଆଡ଼ଭର୍ଟାଇଜ୍ ପ୍ରୋଭାଇଡ଼ କରେନି, ତ ସେଇଥିପାଇଁ ସବୁଠୁ ଭଲ। ତ ପ୍ରାଇଭେସିର ଆପଣ ଚେକ୍ କରିପାରିବେ। ୱେବ୍ ପ୍ରୋଟେକ୍ସନ୍, କୌଣସି ବ୍ରାଉଜରକୁ ଯାଉଛନ୍ତି, ସେ ବ୍ରାଉଜର୍ ଭଲ ନା ସେଥିରେ କ'ଣ କ'ଣ ରିସ୍କ ଅଛି, ତ ସେଇଟା ତ ଆପଣ ଏଠି ଦେଖିପାରୁଥିବେ। ଡେଲିଜେନ୍ ଅଫ୍ ଟ୍ୟୁବମେଟ୍, ଯେମିତି ଟ୍ୟୁବମେଟ୍ ଆପ୍ଲିକେସନ୍ ପ୍ରବଳ ଆଡ଼ଭର୍ଟାଇଜ୍ ପ୍ରୋଭାଇଡ଼ କରେ, ତେଣୁ ସେଟାକୁ ସେ କହୁଛି ଏଇଟା ରିସ୍କରେ ଅଛି। ସ୍ଲାଇଡ଼୍ ଆପ୍ଲିକେସନ୍ ବି ପ୍ରବଳ ଆଡ଼ଭର୍ଟାଇଜ୍ ପ୍ରୋଭାଇଡ଼ କରେ, ସେଇଥିପାଇଁ କହୁଛି ଏରେ ରିସ୍କ ଅଛି। ତ ତାପରେ ନେକ୍ସଟ ଯେତେବେଳେ ଆପଣ ଯିବେ, ଗୋଟେ ଅଛି ଏଠି ଜିଓ ସିକ୍ୟୁରିଟି। ତ ଆଣ୍ଟି ଥେଫ୍ଟ ଯେମିତି ଗୋଟେ ଅପସନ୍ ଦେଖିବେ, ତାକୁ ଆପଣ ସେଟଅପ୍ କରିଦେବେ, କାରଣ ଆପଣ ଯଦି ମୋବାଇଲ୍ ବି ହଜିଯାଇଛି, କୌଣସି ଜାଗାରେ ହଜିଯାଇଛି, ଆପଣ ପାଉନାହାନ୍ତି, ତ ଆଉ ଖୋଜିବାରେ ମଧ୍ୟ ସହାୟତା ହେବ। ତ ଆଣ୍ଟି ଥେଫ୍ଟ ଆକ୍ଟିଭେଟ୍ ହେଇଗଲା। ତ ଏ ଭିଡ଼ିଓରେ ମୁଁ ଆଉ କିଛି କହିବାର ନାହିଁ। ତ ୱେବ୍ ପ୍ରୋଟେକ୍ସନ୍ ମଧ୍ୟ ଅନ୍ କରିଦେବେ, ଜିଓ ସିକ୍ୟୁରିଟି ସର୍ଭିସ୍ ସବୁ ଅନ୍। ତ ଏମିତି ଏଇଟା ହେଉଛି ସବୁଠୁ ବେଷ୍ଟ ଆଣ୍ଟିଭାଇରସ୍, ଆପଣ ମୋବାଇଲ୍ କୁଲ୍ ଆଉ ହ୍ୟାଙ୍ଗ ଫ୍ରି ରଖିବାର ବହୁତ ସାହାଯ୍ୟ କରିବ। ଆଉ ସେମିତି ଯଦି ଆପଣ କୌଣସି ଆଣ୍ଟିଭାଇରସ୍ କିଣିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ କାସ୍ପରସ୍କାଇ ସବୁଠୁ ଭଲ ହେବ। ତେଣୁ ଆମାଜନ୍କୁ ଯିବେ, ଏଠାରେ ଟାଇପ୍ କରିବେ କାସ୍ପରସ୍କାଇ ଇଣ୍ଟରନେଟ୍ ସିକ୍ୟୁରିଟି 2017। ତ ଆପଣଙ୍କୁ କିଛି ପଇସା ଦେଇ ଏଟାକୁ କିଣିଲେ ମଧ୍ୟ PC ପାଇଁ ଅଛି, ମୋବାଇଲ୍ ପାଇଁ ଅଛି। ମୋବାଇଲ୍ ପାଇଁ ଦେଖିପାରୁଥିବେ, ମୁଁ ରିସେଣ୍ଟଲି ଅର୍ଡ଼ର କରିଥିଲି। ମାଇ ଅର୍ଡ଼ର ଯଦି ମୁଁ ଯିବି, ଦେଖିପାରୁଥିବେ କାସ୍ପର ଏଇ 14 ଫେବୃଆରୀରେ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ମଧ୍ୟ ମୁଁ ୟୁଜ୍ କରୁଛି। ତ ଏଇ ଆଣ୍ଟିଭାଇରସ୍ଟା ମଧ୍ୟ ସବୁଠୁ ଭଲ ହେବ ଯଦି ପଇସା ଆପଣଙ୍କ ପାଖରେ ଅଛି। ତ ଯଦି ପଇସା ନାହିଁ, ସବୁଠୁ ବେଷ୍ଟ ମୁଁ କହୁଛି, ଆପଣ ବିଶ୍ୱାସ କରନ୍ତୁ, ଜିଓ ସିକ୍ୟୁରିଟି ହିଁ ସବୁଠୁ ଭଲ, ଆଉ କୌଣସି ବି ଆପ୍ଲିକେସନ୍ ଭଲ ନୁହେଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପ୍ଲିକେସନ୍ଟା ଭଲ ଲାଗିଥିବ, ତାହେଲେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ ଲିଙ୍କ୍ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ରେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି ଆଣ୍ଟିଭାଇରସ୍ କିମ୍ବା ଭାଇରସ୍ ମୋବାଇଲ୍ ହ୍ୟାଙ୍ଗ ଭିତରେ, ତ ଆପଣ କମେଣ୍ଟ ସେକ୍ସନ୍ରେ।